ଆଜିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 8 ଦିନିଆ ବିଦେଶ ଗସ୍ତ। ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବା ସହିତ ଜୁଲାଇ 9 ତାରିଖ ମଧ୍ୟରେ 8 ଦିନରେ 5ଟି ରାଷ୍ଟ୍ର ଗସ୍ତ କରିବେ ମୋଦି। ପିଏମ୍ ମୋଦି ଘାନା, ତ୍ରିନିଦାଦ ଏବଂ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ନାମ୍ବିଆ ଗସ୍ତ କରିବେ। ମୋଦିଙ୍କ ଗସ୍ତ ଘାନାରୁ ହିଁ ଆରମ୍ଭ ହେବ। 30 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଘାନା ଗସ୍ତ କରିବେ ମୋଦି। ଗସ୍ତ ସମୟରେ ସାମରିକ, ବାଣିଜ୍ୟକୁ ନେଇ ଦ୍ବିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଘାନା ପିଏମ୍ଙ୍କ ସହିତ ମୋଦିଙ୍କର ରାତ୍ରି ଭୋଜନ ମଧ୍ୟ ରହିଛି। 15,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିବା ସମ୍ଭାବନା ରହିଛି। ବ୍ରାଜିଲରେ ବ୍ରିକ୍ସ ଶିଖର ସମ୍ମିଳନୀରେ ସାମିଲ ହେବେ ପିଏମ୍। ସେହିଭଳି ଗତ 27 ବର୍ଷରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ନାମିବିଆ ଗସ୍ତ କରି ସେଠାକାର ସଂସଦକୁ ସମ୍ବୋଧିତ କରିବେ। ନାମିବିଆରେ ଭାରତର ୟୁପିଆଇ କାର୍ଯ୍ୟକାରୀ ହେବା ପାଇଁ ଏକ ଚୁକ୍ତି ହେବା ସମ୍ଭାବନା ବି ରହିଛି। ଆଜିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 8 ଦିନିଆ ବିଦେଶ ଗସ୍ତ। ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବା ସହିତ ଜୁଲାଇ 9 ତାରିଖ ମଧ୍ୟରେ 8 ଦିନରେ 5ଟି ରାଷ୍ଟ୍ର ଗସ୍ତ କରିବେ ମୋଦି। ପିଏମ୍ ମୋଦି ଘାନା, ତ୍ରିନିଦାଦ ଏବଂ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ନାମ୍ବିଆ ଗସ୍ତ କରିବେ। ମୋଦିଙ୍କ ଗସ୍ତ ଘାନାରୁ ହିଁ ଆରମ୍ଭ ହେବ। 30 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଘାନା ଗସ୍ତ କରିବେ ମୋଦି। ଗସ୍ତ ସମୟରେ ସାମରିକ, ବାଣିଜ୍ୟକୁ ନେଇ ଦ୍ବିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଘାନା ପିଏମ୍ଙ୍କ ସହିତ ମୋଦିଙ୍କର ରାତ୍ରି ଭୋଜନ ମଧ୍ୟ ରହିଛି। 15,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିବା ସମ୍ଭାବନା ରହିଛି। ବ୍ରାଜିଲରେ ବ୍ରିକ୍ସ ଶିଖର ସମ୍ମିଳନୀରେ ସାମିଲ ହେବେ ପିଏମ୍। ସେହିଭଳି ଗତ 27 ବର୍ଷରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ନାମିବିଆ ଗସ୍ତ କରି ସେଠାକାର ସଂସଦକୁ ସମ୍ବୋଧିତ କରିବେ। ନାମିବିଆରେ ଭାରତର ୟୁପିଆଇ କାର୍ଯ୍ୟକାରୀ ହେବା ପାଇଁ ଏକ ଚୁକ୍ତି ହେବା ସମ୍ଭାବନା ବି ରହିଛି।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ବେଦି ହର୍ବଲ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।